A, B, C subscribe 50,000 for a business. A subscribe 4,000 more than B and B subscribe 5,000 more than C. Out of a total profit of 35,000 A receive. ସେ ପଚାରିଛି ଏ ର ପ୍ରଫିଟ୍ କେତେ। ଚାଲନ୍ତୁ, ଏଇଟା ସର୍ଟକଟ୍ ଆଣ୍ଡ ପ୍ରୋସେସରେ କେମିତି କରିବା ଦେଖନ୍ତୁ। ତ A B C 50,000 A B C, A ଏତିକି କରୁଛି ମୋର୍ ଦେନ୍ ବି, ବି ଏତିକିଟା ଇନଭେଷ୍ଟ କରୁଛି ସି। ତାହେଲେ ସି ର ହେଲା ଏ ଏକ୍ସ, ତାହେଲେ ସି ହେଲା ଏକ୍ସ, ବି ଆଣ୍ଡ ଏ। ତାହେଲେ ଦେଖନ୍ତୁ, ଏକ୍ସ ତାହେଲେ ବି ହେଲା କେତେ? ଏକ୍ସ ପ୍ଲସ୍ 5000। ତାହେଲେ ଏ ହେଲା କେତେ ନା ଏକ୍ସ ପ୍ଲସ୍ 9000, 5000, 4000 ମିଶିଗଲେ 5 9000। X plus X plus 5000 plus X plus 9000 is equal to 50,000. ତାହେଲେ ପ୍ରୋସେସ୍ ନେକ୍ସଟ ଷ୍ଟେପ୍ ଯିବା। ଏକ୍ସ ଏକ୍ସ ମିଶିଗଲେ 3x plus 14,000 is equal to 50,000. Next step, 3x is equal to 15,000 minus 14,000 is equal to 36,000. X କେତେ ପାଇବ? X is equal to 36,000 divided by 3x is equal to 12,000. X ବାହାରି ପଡ଼ିଲା 12,000। ତାହେଲେ ଆମର ଏ ବି କେତେ ବାହାରି ପଡ଼ିବ? ସି ବାହାରି ପଡ଼ିଲା, ସି ରହିଲା ଏକ୍ସ ମାନେ 12,000। ତାହେଲେ ଦେଖନ୍ତୁ, ଏକ୍ସ ସିରେ ଥିଲା ଏକ୍ସ, ଏକ୍ସ ମାନେ ବାହାରି ପଡ଼ିଲା କେତେ? 12,000। ତାହେଲେ ଏଇଟା ସି ବାହାରି ପଡ଼ିଲା, ସି ବାହାରି ପଡ଼ିଲା 12,000, 12 5 17,000। ବି ବାହାରି ପଡ଼ିଲା 17,000, 9 ବାହାରି ପଡ଼ିଲା କେତେ? 21,000। ତାହେଲେ ଏଠି ଆମର ବାହାରି ପଡ଼ିଲା କ'ଣ? ସି ବି, ଏ ବି ସି ବାହାରି ପଡ଼ିଲା 12,000, 17,000, 21,000। ତାହେଲେ ଏମାନଙ୍କର ରେସିଓ ଆମର ବାହାର କରିଦେବା। ଏ ବି ସି ବାହାରି ପଡ଼ିଲା ରେସିଓ, ଦେଖନ୍ତୁ, ରେସିଓ ବାହାର କରିଦେବା। ରେସିଓ ବାହାର କଲେ କେତେ? 12 is to 17 is to 21, 21। ତାହେଲେ ସେ ପଚାରିଛି ଆମର କ'ଣ? ଏ କେତେ ପ୍ରଫିଟ୍ ମିଳିବ ଇଏ କରୁଛି ପଚାରିଛି। ତ ଏ ଆମର କେତେ ଦେଖିଦେବା 35। ତାହେଲେ ଏ ଦେଖନ୍ତୁ, ଏ ଇଜୁଆଲ୍ ଟୁ କେତେ? 21 ଅଛି। 21 divide by 50 into 35,000। ତାହେଲେ ଆମର ବାହାରି ପଡ଼ିବ ଏଠି ପାଞ୍ଚ କଲେ ପାଞ୍ଚ ସନ୍ତା 35, ସାତ କେ ସାତ, ସାତ ଗୁଣ 14, 2 ଦଶମିକ। ତାହେଲେ ଆମର କରେକ୍ଟ ଆନ୍ସର୍ ଆମର ବାହାରି ପଡ଼ିଲା 14,700 ଏର ପ୍ରଫିଟ୍।